ଭୁବନେଶ୍ୱରରେ କାର୍ରେ ଖାଦ୍ୟ ପରସି ଚର୍ଚ୍ଚାରେ ଥିବା ଦୁଇ ଯା ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦଳରେ ମିଶିଛନ୍ତି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଦୁଇ ଯା। ଏବେ ରାମ ମନ୍ଦିର ନିକଟରେ କାରଖାନା ଖୋଲିଛନ୍ତି ଏହି ଦୁଇ ଯା। ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନରେ କାର୍ରେ ଆସି ଖାଦ୍ୟ ବିକ୍ରି କରୁଥିଲେ। ଦୁଇ ଯାଙ୍କ କାର୍ରେ ଖାଦ୍ୟ ବିକ୍ରି କରିବାକୁ ନେଇ ବେଶ୍ ବିବାଦ ମଧ୍ୟ ହୋଇଥିଲା। ଏହି ଦୁଇ ଯା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଏବେ ଦୁଇ ଯା ବିଜେପିରେ ସାମିଲ ହୋଇଛନ୍ତି।
2024 ମସିହାରେ କାରଖାନା ମାଧ୍ୟମରେ ଦୁଇ ଜଣ ମହିଳା ଉଦ୍ୟୋଗୀ ବେଶ ଚର୍ଚ୍ଚାକୁ ଆସିଥିଲେ ଏବଂ ସେଇ ଚର୍ଚ୍ଚାକୁ ଆସିବା ପରେ ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ସେମାନେ ବିଜେପିରେ ସାମିଲ ହେଇଛନ୍ତି। ତେବେ କ'ଣ ପାଇଁ ସେମାନେ ରୋଷେଇରୁ ରାଜନୀତିକୁ ବାଛିଲେ ଏବଂ କ'ଣ ତାଙ୍କର ପ୍ରକୃତରେ ଆଇଡିଓଲୋଜି ତାଙ୍କୁ ଆକୃଷ୍ଟ କରିଛି ବିଜେପି ପ୍ରତି, ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ଆମ ସହିତ ନେହା ଏବଂ ରଶ୍ମିତା ଦୁଇ ଜଣ ଅଛନ୍ତି। ପ୍ରଥମେ ତ ରୋଷେଇ ପାଇଁ ଆପଣ ଚର୍ଚ୍ଚାକୁ ଆସିଥିଲେ, ରୋଷେଇକୁ ଆପଣ ସମାଜସେବା ବୋଲି କହୁଥିଲେ, କିନ୍ତୁ ହଠାତ୍ ରୋଷେଇରୁ ରାଜନୀତିକି ଯିବା ପାଇଁ କ'ଣ ପାଇଁ ଭାବିଲେ?
ମ୍ୟାଡ଼ାମ୍ ନମସ୍କାର। ରାଜନୀତି ମୋର ଛୋଟବେଳର ସ୍ୱପ୍ନ। ମୁଁ ଛୋଟବେଳୁ ଦେଖି ଆସିଛି, ସେ ମାହୋଲରେ ବଢ଼ି ଆସିଛି। ମୋ ମାମାଙ୍କର ବହୁତ ଇଚ୍ଛା ଥିଲା ରାଜନୀତିରେ ଯିବା ପାଇଁ, ବଟ୍ ସେଇ ଟାଇମ୍ରେ ଏତେ ତାଙ୍କୁ ସ୍କୋପ୍ ମିଳିନଥିଲା। ତ ଏଇଟା ବୋଧେ ମୋ ମାଆଙ୍କ ସ୍ୱପ୍ନ। ମୁଁ ବହୁତ ଖୁସି। ଆଉ ମୁଁ 10-12 ବର୍ଷ ଛୋଟବେଳୁ ଆମେ କାମ କରି ଆସୁଛୁ ମହିଳାମାନଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ। ତାଙ୍କ ପାଇଁ କେତେବେଳେ ମାମା ନେଇକି ଯାଇଛନ୍ତି, ହସ୍ପିଟାଲ ନେଇକି ଯାଇଛନ୍ତି ସ୍ତ୍ରୀ ଲୋକମାନଙ୍କୁ, ଯେତେବେଳେ ଯାହା ଦରକାର ପଡ଼ିଛି। କୋଭିଡ଼ ସମୟରେ ଆମେମାନେ ସବୁବେଳେ ଆଭେଲେବଲ୍ ରହୁଥିଲୁ। ତ ଏଇସବୁ ଜିନିଷ ମୁଁ ଦେଖି ଆସିଛି ଲାଇଫ୍ରେ। ତ ମୁଁ ଭାବିନଥିଲି ମୁଁ ଏତେ ଜଲ୍ଦି ପଲିଟିକ୍ସ ଜଏନ୍ କରିବି, ବଟ୍ ମୁଁ ବହୁତ ଖୁସି ଅଛି କି ଫାଇନାଲି ଏଇ ଜିନିଷଟା ସକ୍ସେସଫୁଲ୍ ହେଲା। ମାମା ଯାହା ଚାହୁଁଥିଲେ କି ହଁ, ମୋ ଝିଅ ଯାଇକି ନାରୀମାନଙ୍କ ପାଇଁ କିଛି କରୁ, ତ ଫାଇନାଲି ଡିସିଜନ୍ ନେଲି, ବିଜେପି ଜଏନ୍ କଲି।
ଅନେକ ଦଳ ରହିଛନ୍ତି, ବିଜେଡ଼ି କଥା କୁହନ୍ତୁ, ଅନ୍ୟାନ୍ୟ ଦଳ ମଧ୍ୟ ରହିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ଏ ସମସ୍ତ ଦଳ ରହିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ତିନୋଟି ଦଳ ପ୍ରମୁଖ ଦଳ ରହିଛି। କିନ୍ତୁ ଆପଣ ବିଜେପିରେ ହିଁ ସାମିଲ ହେବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ସେମିତି କିଛି କାରଣ ରହିଛି, ନିର୍ଦ୍ଦିଷ୍ଟ କାରଣ?
ମୋଦିଜୀ ଡେଫିନେଟଲି। ତାଙ୍କୁ ମୁଁ 7-8 ବର୍ଷ ହେଲା ଫଲୋ କରୁଛି। ମୁଁ ବହୁତ ପଢ଼େ ତାଙ୍କ ବିଷୟରେ, ବହୁତ ପଢ଼ିଛି, ତାଙ୍କର ଆଇଡ଼ିଓଲୋଜି ବିଷୟରେ ପଢ଼ିଛି। ସବୁ ତାଙ୍କର ସ୍କିମ୍ ହଉ, କେଉଁ ବି ଯୋଜନା ହଉ, କେତେବେଳେ ବି ସେ ମହିଳାମାନଙ୍କୁ ବାଦ ଦିଅନ୍ତି ନାହିଁ। ଗୁଡ଼ାଏ ଯୋଜନା ଅଛି, କ'ଣ ଆଉ କହିବି, ସମସ୍ତେ ଜାଣିଛନ୍ତି। ସବୁଥିରେ ଛୋଟ ଛୁଆରୁ ଆରମ୍ଭ କରିକି ଗର୍ଲ ଚାଇଲ୍ଡରୁ ନେଇକି ଓମେନ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଭାବନ୍ତି। ଆଉ ଦେଖୁଛନ୍ତି ଆମର ମୋଦିଜୀ ଏତେ ଲାଇକ୍ ଆଡ଼ଭାନ୍ସ, ସେ ଆସିକି ଆମ ଇନଫ୍ଲୁଏନ୍ସର ମାନଙ୍କୁ ବି ଆୱାର୍ଡ଼ ଦେଉଛନ୍ତି। ସୋ ବହୁତ ଖୁସି ଲାଗେ ତାଙ୍କ ଆଇଡ଼ିଓଲୋଜି ଦେଖିକି। ତ ଭାବିଥିଲି ଯେବେ ଜଏନ୍ କରିବି, ଆଜି ହଉ ୟା କାଲି, ବିଜେପି ହିଁ ଜଏନ୍ କରିବି।
ଆଚ୍ଛା ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କର ବି ସେମିତି ଆଗ୍ରହ ରହିଥିଲା ଦଳ ପ୍ରତି?
ଆଜ୍ଞା, ମୋଦିଜୀ, ଆଜ୍ଞା, ମୋଦିଜୀ ତ ଆମର ଇନ୍ସପିରେସନ୍। ତାପରେ ମୁଁ କାଫି ଅପରାଜିତା ମ୍ୟାମ୍କୁ ବହୁତ, ମାନେ ଯେତେବେଳେ ସ୍କୁଲରେ ଥିଲି ତ ତାଙ୍କର ସେତେବେଳଠୁ ତାଙ୍କୁ ମାନେ ବହୁତ ଫଲୋ କରେ, ବହୁତ ଭଲ ଲାଗନ୍ତି ତାଙ୍କ ପର୍ସନାଲିଟି। ତ ଆମ ରାଷ୍ଟ୍ରୀୟ ଦଳ ବିଜେପିରେ ଜଏନ୍ କରେ। ଆମର ମେନ୍ ମୋଟୋ ହେଉଛି ନାରୀ ସଶକ୍ତିକରଣ। ତ ମୋଦିଜୀ ନାରୀ ସଶକ୍ତିକରଣକୁ ବହୁତ ଆଗକୁ ନେଉଛନ୍ତି। ଆମର ଯୋଜନା ଦେଖନ୍ତୁ, ଗୋଟେ ଝିଅ ଜନ୍ମ ହେଲାଠୁ ଏଇଟା ମୋଦିଜୀଙ୍କ ଜିମିଦାରୀ ହେଇଯାଉଛି। ତ ଆମେ ସୁକନ୍ୟା ସମୃଦ୍ଧି ଯୋଜନା ହେଉ କି ମହିଳାମାନଙ୍କର ସୁରକ୍ଷା ଆଉ ମହିଳାମାନଙ୍କର କ'ଣ ଟଏଲେଟ୍ ସମସ୍ୟାକୁ ବି ସେ ଦୂର କରୁଛନ୍ତି। ତ ଆମେ ଭାବିଲୁ କି ମୋଦିଜୀଙ୍କ ମାନେ ଜରିଆରେ ଆମେ ମହିଳାମାନେ ହଁ।
ତେବେ ଆମେ ମଧ୍ୟ ଜାଣିଛୁ ମଧ୍ୟ ଆପଣ ଅନେକ ମହିଳା ଆପଣଙ୍କ ସହିତ କାମ କରୁଛନ୍ତି, ଅନେକ ମହିଳା ଉଦ୍ୟୋଗୀଙ୍କୁ ଆପଣ ପ୍ରୋତ୍ସାହିତ କରୁଛନ୍ତି। ତେବେ ଆପଣ ଭାବୁଛନ୍ତି କି ସେମିତି କିଛି ସହଯୋଗ ସୁବିଧା ଆପଣଙ୍କୁ ମିଳିପାରିବ ଦଳରେ ରହିକି?
ହଁ, ବହୁତ ଆଶା ଅଛି କି ଆମେ ଦଳ ସହିତ ମିଶିଛୁ, ମହିଳାମାନଙ୍କ ପାଇଁ ଆହୁରି କାମ କରିପାରିବୁ। କିଛି ଆମକୁ ଏତେ ବଡ଼ ଧରଣରେ ମିଶିବାର ରିଜନ୍ ଏଇଆ ଥିଲା କି ଆମେ ଆଣିକି ମହିଳାମାନଙ୍କ ପ୍ରୋବ୍ଲେମ୍ ଏଇଠି ପହଞ୍ଚେଇ ପାରିବୁ, ତାକି ଆମେ ସାଙ୍ଗେ ସାଙ୍ଗେ କିଛି ଆମକୁ ସଲ୍ୟୁସନ୍ ମିଳିପାରିବ, ତାଙ୍କୁ ବାରମ୍ବାର କଷ୍ଟ ହେବନି। ତ ସେଇଥିପାଇଁ ଆଜି ବିଜେପି ପାଖରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।